ଜୁତା ଖାଇଲେ ରାନୀ ସାହୁ ଆଉ ଗାଳି ଶୁଣିଲେ ରାନୀ ପଣ୍ଡା। ଜୁତା ଫିଙ୍ଗିଥିବା ମହିଳା ମନ୍ଦାକିନୀ ପଣ୍ଡାଙ୍କ ପ୍ରତି ଦର୍ଶକୀୟ ସମର୍ଥନ ବୃଦ୍ଧି ପାଉଛି। ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ବିବୃତି ଦେଲେ ଯାତ୍ରା ଜଗତର ବହୁ ବରିଷ୍ଠ ଯାତ୍ରା କଳାକାର। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଅକ୍ଟୋବର ମାସ 30 ତାରିଖ ରବିବାର। ସୂର୍ଯ୍ୟଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି? ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଲହୁଣୀ, ଉଳାଭର, ଭଦ୍ରକ। ଆଜି ପ୍ରଥମ ରଜନୀର ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, କାଳୀମେଳନ ପଡ଼ିଆ, ଚୋରଦା, ଯାଜପୁର। ଆଜି କୋଣାର୍କ ଗଣନାଟ୍ୟର ଦୁଇ ଗୋଟି ଶୋ, ଦୁଇ ଗୋଟି ଶୋରେ ଗୋଟିଏ ନାଟକ କନିଆ କାନ୍ଦୁଛି କୋଣାର୍କରେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, କାଳୀପଡ଼ିଆ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମନ ବୁଝୁନି କି ଲୁହ ସରୁନି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଉତଙ୍ଗରା, ପ୍ରୀତିପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ପୁରୁଷର ଦେହ ନାରୀର ମନ। ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ସଞ୍ଜୀବ ସାର୍। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଜନୀ, ଚାନ୍ଦମା, ଯାଜପୁର ରୋଡ। ଆଜି ମଞ୍ଚସ୍ଥ ହେବ ନାଟକ ତୁମେ ହିଁ ସ୍ୱର୍ଗ ମୋର। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଜଗତ ଜୋର, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ ରଙ୍ଗମଞ୍ଚର ପ୍ରଥମ ଅଭିନୟ ରଜନୀ, ଶରତ, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ, ହେଲିପେଡ ପଡ଼ିଆ, ଭୋଗରାଇ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଏତେ ଦୁଃଖ କାହିଁ ଦେଲୁ ଦଇବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ବେଲବାହାଳି, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ପଥରକାଳି, ଭଦ୍ରକ। ଆଜି ଧଉଳି ଗଣନାଟ୍ୟର ଦୁଇ ଗୋଟି ଶୋ। ପ୍ରଥମ ଶୋର ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଦ୍ୱିତୀୟ ଶୋର ନାଟକ କହ୍ନେଇ ରଜାମ ବାଇଦ ବଜା। ରଚନା ଡକ୍ଟର ଦୀପକ ଜେନା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଦ୍ୱିତୀୟ ଅଭିନୟ ରଜନୀ, ବାରକୁଟ, ଦେବଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ପଣ୍ଡାପଡ଼ା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଖନ୍ତାପଡ଼ା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଧେ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ବାଘାଯତୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଉଜ୍ଜଳପୁର, ସୁନ୍ଦରଗଡ଼।
ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚିଛି କେବଳ ମରିବା ପାଇଁ। ରଚନା ଅଧ୍ୟାପକ ଗୁଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ଷଷ୍ଠ ଅଭିନୟ ରଜନୀ, ଚରମ୍ପା, ଭଦ୍ରକ। ଆଜି ଯାତ୍ରା ଇନ୍ଦ୍ରଭୁବନର ଦୁଇ ଗୋଟି ଶୋ। ପ୍ରଥମ ଶୋର ନାଟକ ଗରିବ ଘରର ପୁଅ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଦ୍ୱିତୀୟ ଶୋର ନାଟକ କଳିଯୁଗ କଳଙ୍କ, ରଚନା ଇଞ୍ଜିନିୟର ପ୍ରଶାନ୍ତ ପୁହାଣ, ସଂଳାପ ଆଡଭୋକେଟ ଶରତ କୁମାର ଖଣ୍ଡାଇ, ନିର୍ଦ୍ଦେଶନା ଶିଶିର କୁମାର ମହାନ୍ତି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ସିଂହପୁର, ଯାଜପୁର ଟାଉନ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ବାପା ଯାଇଛନ୍ତି ପୁରୀ, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ। ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଜନୀ, ବ୍ରାହ୍ମଣୀପାଳ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଆଖିକୁ ଅଜଣା ଲୁହ ଠିକଣା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ମା ଶକ୍ତିମୟୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, କଣ୍ଟିପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପାଇଁ ନେବି ମୁଁ 100 ଜନମ, ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ପ୍ରସନ୍ନ ରଣା, ସଙ୍ଗୀତ ଲିପୁ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଭଦ୍ରକ ରାଜନନ୍ଦିନୀ କ୍ୟାମ୍ପରେ ଜୁତା ଖାଇଲେ ରାନୀ ପ୍ରିୟଦର୍ଶନୀ ସାହୁ, କିନ୍ତୁ ଲୋକମାନଙ୍କ ଠାରୁ ଗାଳି ଶୁଣିଲେ ରାନୀ ପଣ୍ଡା। ଲୋକମାନେ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ସେ ଘଟଣାଟି କିଏ ଘଟେଇଛନ୍ତି, ରାନୀ ସାହୁ ନା ରାନୀ ପଣ୍ଡା। ଉଭୟଙ୍କର ନାମ ଯେହେତୁ ରାନୀ, ତେଣୁ କିଛି ଦର୍ଶକ ଭ୍ରମରେ ପଡ଼ି ରାନୀ ପଣ୍ଡାକୁ ଗାଳି ଦେଇଥିଲେ, ଯାହାଦ୍ୱାରା ରାନୀ ପଣ୍ଡା ସୋସିଆଲ ମିଡ଼ିଆକୁ ଆସି ସେଇ ଦର୍ଶକମାନଙ୍କୁ ମନ ଇଚ୍ଛା ଗାଳି ଦେଇଛନ୍ତି, ଯାହାକି ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଜୁତା ଫିଙ୍ଗିଥିବା ମହିଳା ମନ୍ଦାକିନୀ ପଣ୍ଡାଙ୍କ ପ୍ରତି ଆସ୍ତେ ଆସ୍ତେ ଦର୍ଶକମାନଙ୍କର ସମର୍ଥନ ବୃଦ୍ଧି ପାଉଥିବାର ଦେଖାଯାଉଛି। ଆଉ ସେଦିନର ଘଟଣା ପାଇଁ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛନ୍ତି ଯାତ୍ରା ଜଗତର ବରିଷ୍ଠ କଳାକାର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆଉ କିଙ୍ଗ ଷ୍ଟାର ସୁଭାଷ ବେହେରା। ସେମାନଙ୍କର ବକ୍ତବ୍ୟ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।